ପୋଲିସର ଉଦ୍ୟମରେ ଦୀର୍ଘ 3 ବର୍ଷ ପରେ ଘରକୁ ଫେରିଲେ ମାନସିକ ବିକାରଗ୍ରସ୍ତ ବୃଦ୍ଧ। ପୁଣି ଥରେ ମଥାରେ ସିନ୍ଦୁର ଲଗାଇଛନ୍ତି ବୃଦ୍ଧଙ୍କ ସ୍ତ୍ରୀ। ଆଉ ଘରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଘରେ ଏବେ ବନ୍ଧୁ ସମ୍ପର୍କୀୟଙ୍କ ଭିଡ଼। ଜାମ୍ମୁ କାଶ୍ମୀରରେ କାମ କରୁଥିବା ଏହି ବୃଦ୍ଧ ଜଣକ ନବରଙ୍ଗପୁର ଝରିଗାଁରେ ବୁଲୁଥିବାର ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ବହୁ କଷ୍ଟରେ ବୃଦ୍ଧ ଜଣଙ୍କଠାରୁ ତାଙ୍କର ଠିକଣା ମିଳିଥିଲା। ଜଣେ ଅପରିଚିତ ବୃଦ୍ଧଙ୍କୁ ସାହାଯ୍ୟ କରି ତାଙ୍କ ଘର ଠିକଣା ଆଣିଥିଲେ। ସେ ପଶ୍ଚିମବଙ୍ଗ କଲଚିନ ଥାନାର ଚୁଆପାରା ଚାୟବାଗାନରେ ବୋଲି ଜଣାପଡ଼ିଥିଲା। ତାପରେ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିବା ବେଳେ କଲଚିନରୁ ଛୁଟି ଆଣିଥିଲେ ବୃଦ୍ଧଙ୍କ ସମ୍ପର୍କୀୟମାନେ। ତେବେ ପୋଲିସର ଏହି ଉଦ୍ୟମ ପରେ ମାନସିକ ବିକାରଗ୍ରସ୍ତ ବୃଦ୍ଧଙ୍କୁ ତାଙ୍କ ପରିବାର ମିଳିଯାଇଛି। ଦୀର୍ଘଦିନର ବିଚ୍ଛେଦ ପରେ ହଜିଯାଇଥିବା ଆତ୍ମୀୟ ସ୍ୱଜନକୁ ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହି ଘଟଣା ପରେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ପତି ଏବଂ ଥାନାର ଅନ୍ୟ କର୍ମଚାରୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ।
ପୁତୁରା, ବୁଢ଼ାର ପୁତୁରା କି?